ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କାହ୍ନା। ତେବେ ଆସନ୍ତୁ, ଆଜି କିଛି ଫୁଲ ତୋଳିବା, ତା ସହିତ କିଛି କଥାବାର୍ତ୍ତା ନିହାତି ଭାବରେ ହେବା। ତ ଇଏ ରହୁଛି ଫାଷ୍ଟ ଗଙ୍ଗାଶିଉଳି ଫୁଲ। ବହୁତ କିଛି ଫୁଲ ମୁଁ ତୋଳି ସାରିଥିଲି, ତାପରେ ମନେ ପଡ଼ିଲା, ଆରେ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବା ମୁଁ ଭୁଲି ଯାଇଛି। ତ ଏହା କେମିତି ସମ୍ଭବ, ମୁଁ ଫୁଲ ତୋଳିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି ନାହିଁ? ତେବେ ଇଏ ରହୁଛି ଗଙ୍ଗଶିଉଳି ଫୁଲ। ଅଲମୋଷ୍ଟ ମୁଁ ତୋଳି ସାରିଥିଲି। ମତଲବ କି ଗଙ୍ଗଶିଉଳି ତ ଆମେ ତୋଳି ନଥାଉ, ତାକୁ ଗୋଟେଇବା ପାଇଁ ପଡ଼ିଥାଏ। ଆମର ଫୁଲ ଗଛ ତଳେ ଆମେ କାର୍ପେଟ୍ ପକାଇ ଦେଇଥାଉ, ଯେଉଁଟାକି ଆମେ ବସ୍ତା ବି ପକାଉଥାଉ। ତ ସେଥିରୁ ମୁଁ କଲେକ୍ଟ କରିନେଇଛି, ପୁରା ଥାଳିଆ ହେବ ଗଙ୍ଗଶିଉଳି ଫୁଲ। ଏଇଟା ଆମେ ଠାକୁରଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ବହୁତ କିଛି ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଆଉ ଇଏ ରହୁଛି ଆପଣଙ୍କର ସ୍ଥଳପଦ୍ମ, ଯାହାର ଭିଡ଼ିଓ ମୁଁ ଡେଲି ଡେଲି ଆପଣଙ୍କ ସାଙ୍ଗରେ ସେୟାର କରୁଛି ଆଉ ଆପଣମାନେ ବହୁତ ମଧ୍ୟ ପସନ୍ଦ କରୁଛନ୍ତି। ସ୍ଥଳପଦ୍ମ ଏମିତି ଏକ ଫୁଲ, ବହୁତ ଭଲ ଲାଗେ ଦେଖିବା ପାଇଁ। 4-5 ଭେରାଇଟିର ସ୍ଥଳପଦ୍ମ ଆସୁଛି। ମୋ ପାଖରେ ଦୁଇଟି ଭେରାଇଟିର ଅଛି। ଏଇଟା ରହୁଛି ମ୍ୟାକ୍ସିମମ୍, ମତଲବ କି ବହୁତ ପେଟାଲ ରହିଛି, ଆଉ ଗୋଟାକରେ ନର୍ମାଲ ପେଟାଲ ଅଛି। ଡିଫରେନ୍ସ କ'ଣ ମୁଁ ତାର ନେକ୍ସଟ ଭିଡ଼ିଓ କହି ରଖିବି, ଦୁଇଟା ଭିତରେ ଡିଫରେନ୍ସ କ'ଣ। ଦେଖିବାକୁ ତ ଏକା ପରି ଲାଗୁଛନ୍ତି ଆଉ କଲର୍ ବି ଚେଞ୍ଜ ହେଉଛି। ଆଉ ଆଜି ବାପା ଆମର କିଛି ଫୁଲ ତୋଳୁଥିଲେ, ତ ତାର କିଛି ମତଲବ କି ଭ୍ୟୁ ମୁଁ ଏଠି କ୍ୟାପଚର୍ କରି ନେଇଥିଲି। ତ ଏବେ ରହିଲା କଥା ଫ୍ରେଣ୍ଡସ୍, ଖାଲି ଯେ ଫୁଲ ତୋଳିବା ଏଇଆ ନୁହେଁ, ବୋରିଂ ଲାଗେ, କିନ୍ତୁ କିଛି କଥା ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଫୁଲ ତ ମୁଁ କଲେକ୍ଟ କରୁଛି, ତା ସହିତ କହି ରଖିବି, ଜୀବନରେ କେବେ ସଫଳତା ଆଉ ବିଫଳତାକୁ ନେଇକି ବୋରିଂ ହେବା ଅନୁଚିତ। କାହିଁକି ନା ଗୀତାରେ ଥରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ କେବେ ନିଜର ଯୁଦ୍ଧକ୍ଷେତ୍ରକୁ ଆସିବା ପୂର୍ବରୁ ଯେ ସଫଳତା ପାଇବ କିମ୍ବା ବିଫଳତା ହେବ ତାକୁ ଭାବି ଆସ ନାହିଁ, ନିଜର ଧର୍ମ ପାଳନ କର। ଯେହେତୁ ତୁମେ କ୍ଷତ୍ରିୟ, ତୁମ କ୍ଷତ୍ରିୟ ଧର୍ମ ହେଲା କି ଯୁଦ୍ଧ କରିବା, ତ ତୁମେ ତୁମର ଧର୍ମ ପାଳନ କର। ତେଣିକି ଯାହା ରହିବ, କେବେ ଯାହା ସଫଳତା ମିଳିଲେ ତ ଭଲ ଅଛି, ବିଫଳତା ମିଳିଲେ ବି କେବେ ମନରେ କଷ୍ଟ ଦୁଃଖ ଆସିନଥାଏ, କାହିଁକି ନା ତୁମେ ତୁମର ଧର୍ମକୁ ପାଳନ କରୁଛ, ନା କି ତୁମେ ଏଠି ବିଜୟ ପରାଜୟକୁ ନେଇ ଆସିଛ। ଠିକ୍ ତ ଏଇଥିରୁ ଆମେ ଜାଣିଲେ କି ଆମେ ନିଜର ପରିଶ୍ରମ ଯେଉଁଟା ରହିଛି, ମେହନତ, ଆମେ ତାକୁ ଦେଖିବା। ଆମେ ସଫଳତା ପାଇବା କିମ୍ବା ନ ପାଇବା ସେଇଟା ପରର କଥା, ଆମେ ଆମର କର୍ମ କରି ଚାଲିବା। ତ ଏଇ କର୍ମକୁ ନେଇ ଗୋଟେ ବଢ଼ିଆ କଥା ମନେ ପଡ଼ିଲା କି ଗୋଟେ 25-30 ବର୍ଷର ଯୁବକକୁ ଏଇ ଯେଉଁ ଭଲ ପାଇବା ଟିକେ କମେଇବାକୁ ପଡ଼ିଥାଏ, ଏମିତି ମାଗଣାରେ ମିଳିନଥାଏ। କାହିଁକିନା ଗୋଟେ ସୁନ୍ଦର ଝିଅ ତା'ର ସୁନ୍ଦରତାକୁ ନେଇ ପ୍ରେମ ମିଳିଯାଇଥାଏ, ଗୋଟେ ଛୋଟ କୁନି ଛୁଆଟେ ତା'ର ସରଳତା ସେଇ। ତ ଇଏ ରହୁଛି ମୋ ଦେଖନ୍ତୁ, ଏତେ ସାରା ମୁଁ ଫୁଲ କଲେକ୍ଟ କରିସାରିଲିଣି, କଥାରେ ଫୁଲ କଥା ବି ଭୁଲି ଯାଇଛି। ତ ଇଏ ସ୍ଥଳ ପଦ୍ମ, ଅଲମୋଷ୍ଟ ଏତେ ଗୁଡ଼ିଏ ମୁଁ କଲେକ୍ଟ କରିସାରିଥିଲି। ତ କଥା ଥିଲା କି ଦର୍ଶକ ବନ୍ଧୁ, କି ଗୋଟେ କୁନି ଛୁଆଟେ ତା'ର ଯେଉଁ ସରଳତା ମନୋଭାବ ଚଗଲିଆମିକି ନେଇ ତାକୁ ସେ ତ ଭଲ ପାଇବା ପାଇଯାଇଥାଏ। ଆଉ କୁକୁର, ସାଧାରଣ କୁକୁରଟାକୁ ଆଜି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, କିନ୍ତୁ ଗୋଟେ 25-30 ବର୍ଷର କୁକୁର ତ ତା'ର ବିଶ୍ୱାସନୀୟତାକୁ ନେଇକି ଭଲ ପାଇବା ପାଇଯାଇଥାଏ, କିନ୍ତୁ 25-30 ବର୍ଷର ଗୋଟେ ଭେଣ୍ଡିଆ ଯୁବକଟି ଭଲ ପାଇବା ବହୁତ କଷ୍ଟରେ କମାଇଥାଏ। ତାକୁ ସେତେବେଳେ ଲୋକ ଭଲ ପାଇଥାନ୍ତି ଯେତେବେଳେ ତା ପକେଟରେ, ମତଲବ କି ଜିପ୍ରେ, ଯେଉଁଟାକି ଆମେ ପର୍ସରେ କହୁଛେ, ଟଙ୍କା ଫୁଲ୍ ଥାଏ। ବିନା ଟଙ୍କାରେ ଆଜିକାଲି ଗୋଟେ 25-30 ବର୍ଷ ଯୁବକକୁ କେହି ଭଲ ପାଇନଥାନ୍ତି। ତ ମୋର କହିବାର କଥା ଦର୍ଶକ ବନ୍ଧୁ, ଖାଲି ଯୁବକ ନୁହନ୍ତି, ଏମିତି ବି ହେଲାଣି ଯୁବତୀମାନେ, ଭଉଣୀମାନେ ମଧ୍ୟ ଏମିତି ଫେସ୍ କଲେଣି। ତ ଫାଷ୍ଟ ଆପଣମାନେ ରୋଜଗାରକୁ ଧ୍ୟାନ ଦିଅନ୍ତୁ, କର୍ମ କରନ୍ତୁ, ରୋଜଗାର କରନ୍ତୁ, ଦେଖିବେ ସମସ୍ତଙ୍କର ଭଲ ପାଇବା ମିଳିବ। ଇଏ ଥିଲା କିଛି ମନ୍ଦାର ଫୁଲ, ଦୁଇ ଭେରାଇଟିର ମନ୍ଦାର ଫୁଲ ଥିଲା। ଆଜି ମୁଁ ଆକୁ ତୋଳି ନେଲି, ଏଠି ରଖିନେବା ତାକୁ। ତ ଯଦି କଥା ଟିକେ ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ଇଏର ଉପରୁ ମୁଁ ଆପଣଙ୍କ ଛାତ ଉପରୁ ଆଣିଥିଲି ଭିଉଟି ସ୍ଥଳପଦ୍ମର, ତା ସହିତ ଗୋଟେ ନାଗଚମ୍ପା ଗଛ ଅଛି, ସେଠି ଯେଉଁ ହ୍ୱାଇଟ୍ କଲର୍ର ଫୁଟେ, ତ ସେଇଟା ବି ବହୁତ ଭଲ ଲାଗେ। ତ ମୋର କହିବାର କଥା ଦର୍ଶକ ବନ୍ଧୁ, ମେହନତ କରନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ଅଲଗା କିଏ କ'ଣ କହୁଛି ଭାଇ ତାକୁ ସବୁବେଳେ ଆଭଏଡ଼ କରନ୍ତୁ। ଆଉ ମୋତେ ବି ବହୁତ ଲୋକ କମେଣ୍ଟ କରିଥିଲେ, ବହୁତ କଥା ଶୁଣିବାକୁ ବି ପଡ଼ିଥିଲା, କିନ୍ତୁ ମୁଁ ମୋ କର୍ମ ପଥରେ ଥିଲି। ଆଜି ଯେତେବେଳେ ମୁଁ ଫୁଲ ଗଛର ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଏତେ ମାତ୍ରାରେ ପସନ୍ଦ କରନ୍ତି ଫୁଲ ଗଛ ତ ମୁଁ ଆରମ୍ଭ କରିଥିଲି, ସେତେବେଳେ ବି ଗାଁରେ କିଛି ଲୋକ କହିଥିଲେ ଇଏ ଗୋଟେ ବଗିଚା ଗଲାଣି, ମାନେ ମୋତେ ନାହିଁ, ମୋ ପ୍ୟାରେଣ୍ଟସ୍କୁ ମଧ୍ୟ କହିବାକୁ ଶୁଣିବାକୁ ପଡ଼ିଥିଲା, ଏଠି ଫୁଲ ବଗିଚା କରିନିଅ, ଏଠି ଇଏ କରିଦିଅ, ଫୁଲ ବଣରେ ରୁହ, ଏମିତି ଲୋକ କହିଥିଲେ। ଭାଇ ଆଭଏଡ଼ ଦେ, ଯିଏ କହେ ନା ତା ପାଖରେ କିଛି କାମ ନଥାଏ, ଆଉ ଯାହା ପାଖରେ କିଛି କାମ ଥାଏ ସେ କେବେ କିଛି କହିନଥାଏ। ମୋ କହିବା କଥା ଦର୍ଶକ ବନ୍ଧୁ, ଆପଣମାନେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କର୍ମ କରିଚାଲନ୍ତୁ ନା, ଦେଖିବେ ଦିନେ ନା ଦିନେ ସଫଳତା ନିହାତି ଭାବରେ ଆପଣଙ୍କର ପାଦ ଛୁଇଁବ, ଆପଣ ସେଦିନ ବହୁତ ଖୁସି ହେବେ। ରହୁଛି, ଧନ୍ୟବାଦ ଏତେ ବର୍ଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖା ହେବ କିଛି ଆଗାମୀ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।